ସାରା ବିଶ୍ୱରେ ଭାରତର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ବୈଜ୍ଞାନିକମାନଙ୍କୁ ରାକ୍ଷୀ ପଠାଇଲେ କୁନି କୁନି ଛାତ୍ରଛାତ୍ରୀ। ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରଜାନ 3ର ସଫଳ ଅବତରଣ ହେବା ପରେ ଆଜି ଦଶରଥପୁର ବ୍ଲକ ବିଜିପୁର ଛବାଟିସ୍ଥିତ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ପରିସରରେ ଖୁସି ମନାଇଛନ୍ତି ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀମାନେ ହାତରେ ତ୍ରିରଙ୍ଗା ଧରି ଭାରତର ବୈଜ୍ଞାନିକମାନଙ୍କୁ ଶୁଭକାମନା ଜଣାଇଥିଲେ। ଏଥିସହିତ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଇସ୍ରୋକୁ ବୈଜ୍ଞାନିକମାନଙ୍କ ପାଇଁ ରାକ୍ଷୀ ପଠାଇ ସେମାନଙ୍କ ଶୁଭ ମନାସିଥିଲେ। ଏଥିସହ ପରସ୍ପରକୁ ମିଠା ଖୁଆଇ ପରସ୍ପରକୁ ଅଭିନନ୍ଦନ ଜଣାଇଥିଲେ। ପିଲାମାନଙ୍କର ଏଭଳି ଉଦ୍ୟମକୁ ଦଶରଥପୁର ବ୍ଲକ ଶିକ୍ଷାଧିକାରୀ, ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ପ୍ରମୁଖ ପ୍ରଶଂସା କରିଛନ୍ତି।
ଆଜି ଆୟୋଜିତ କାର୍ଯ୍ୟକ୍ରମ, ଯାହାକି ଇସ୍ରୋର ବୈଜ୍ଞାନିକମାନଙ୍କର ସଫଳତାରେ ଆମେ ବିମୋହିତ ହେଇ ସେମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପାଇଁ ଏହି କାର୍ଯ୍ୟକ୍ରମର ଆୟୋଜନ କରିଛୁ।
ଦେଖନ୍ତୁ, ଯେଉଁ ଚନ୍ଦ୍ରଯାନ ପାଇଁ ଆପଣ ଯେଉଁ ସ୍କୁଲ ଛୁଆ ଯେଉଁ କରିଛନ୍ତି ରାକ୍ଷୀ ସେଲିବ୍ରେସନ୍ ପଠେଇବେ, କ'ଣ କହିବେ ତାକୁ?
ଆମେ କାଲିର ସଫଳତା ପରେ ଏକ ପ୍ରକାର ଆମେ ସମସ୍ତେ ଭାରତୀୟ ଭାବନାରେ ଆତ୍ମହରା ହୋଇପଡ଼ିଛୁ ଏବଂ ଏହି ସଫଳତା ପାଇଁ ଆମେ ସମସ୍ତ ଶ୍ରେୟ ଇସ୍ରୋର ବୈଜ୍ଞାନିକମାନଙ୍କୁ ଦେଉଛୁ ଏବଂ ସେମାନଙ୍କୁ ଆଉ ଟିକେ ଉତ୍ସାହିତ କରିବା ପାଇଁ, ଆମେ ତ ତାଙ୍କ ପାଇଁ କିଛି କରିପାରିବୁନି, ଆମର ଆନ୍ତରିକ ସ୍ନେହ ଶ୍ରଦ୍ଧା ଜ୍ଞାପନ କରିବା ପାଇଁ ଆମ ଛାତ୍ରଛାତ୍ରୀମାନଙ୍କ ତରଫରୁ ଆମେ ସେମାନଙ୍କ ପାଇଁ ରାକ୍ଷୀକୁ ଏକ ସ୍ନେହ, ପ୍ରେମ ଆଉ ଶ୍ରଦ୍ଧାର ପ୍ରତୀକ ରୂପେ ତାଙ୍କ ପାଖକୁ ପ୍ରେରଣ କରୁଛୁ। ଆଶା କରୁଛୁ ସେ ସେଇ ରାକ୍ଷୀକୁ ସାଦରେ ଗ୍ରହଣ କରିବେ।
ଆମେ କାଲି ଲାଇଭ୍ ଦେଖୁଥିଲୁ। କାଲି 6ଟା 4ରେ ସଫଳ ହୋଇଥିଲା, ଚନ୍ଦ୍ରର ଦକ୍ଷିଣ ମେରୁରେ ପହଞ୍ଚିଥିଲା। ଭାରତ ଦୁନିଆର ପ୍ରଥମ ଦେଶ ଯିଏକି ଚନ୍ଦ୍ର ଦକ୍ଷିଣ ମେରୁରେ ପହଞ୍ଚି ପାରିଛି। ସେଥିପାଇଁ ଆମ ସ୍କୁଲ, ଆମ ବିଦ୍ୟାଳୟରେ ଏକ ସେଲିବ୍ରେସନ୍ କରାଯାଉଛି। ଆମେ ଇସ୍ରୋର ବୈଜ୍ଞାନିକମାନଙ୍କ ପାଇଁ ରାକ୍ଷୀ ପଠାଉଛୁ। ଆମେ ବହୁତ ଗର୍ବିତ ଅନୁଭବ କରୁଛୁ ସେମାନଙ୍କ ପାଇଁ। ଆମର ବିଶ୍ୱାସ ଅଛି କି ସେମାନେ ଆଗକୁ ମଧ୍ୟ ନିଜର ଚେଷ୍ଟାରେ ଅନେକ ଗୁଡ଼ିକ ବିଶ୍ୱ ରେକର୍ଡ଼ ମଧ୍ୟ କରିବେ। ତେଣୁ ଆମେ ସେମାନଙ୍କ ପାଇଁ ରାକ୍ଷୀର ବନ୍ଦୋବସ୍ତ କରୁଛୁ, ସେମାନଙ୍କ ପାଇଁ ରାକ୍ଷୀ ପଠାଉଛୁ। ଆମେ ତାଙ୍କୁ ଭାଇ ବୋଲି ସମ୍ବୋଧିତ କରୁଛୁ।
କେତେ ଖୁସି ଲାଗୁଛି ଯେ ଆପଣ ଭାରତ?
ମୁଁ ଗୋଟେ ଭାରତୀୟ ହିସାବରେ ବହୁତ ଗର୍ବିତ ଅନୁଭବ କରୁଛି ଆଉ ଖୁସି ମଧ୍ୟ ଲାଗୁଛି। ଆଉ ଆମେ ଖୁସି ମନାଉଛୁ, ଆମେ ମିଠା ଖୁଆଖୁଇ ହେଇକି ମଧ୍ୟ ଖୁସି ମନାଉଛୁ। ଆଉ ଆମେ ବହୁତ ଗର୍ବିତ ଅନୁଭବ କରୁଛୁ ଯେ ଭାରତ ପ୍ରଥମ ଦେଶ ଯିଏକି ଦକ୍ଷିଣ ମେରୁରେ ପହଞ୍ଚି ପାରିଛି ଚନ୍ଦ୍ରର।
ଆଜି ଭାରତ ପାଇଁ ଏକ ବହୁତ ଗର୍ବର ବିଷୟ ଅଟେ। ଆଜି ଭାରତ ଏପରି ଏକ ଷ୍ଟେଜରେ ପହଞ୍ଚିଛି, ଯେଉଁଟାକି ବହୁତ ହି ଗର୍ବର ବିଷୟ ଅଟେ। ଆଜି ଭାରତ ଚନ୍ଦ୍ରମାର ଦକ୍ଷିଣ ମେରୁରେ ନିଜର ତ୍ରିରଙ୍ଗା ଝଣ୍ଡାକୁ ଲହରାଉଛି। ଏହାଠାରୁ ଅଧିକ ବେଶୀ ଗୌରବର ବିଷୟ ଆମ ପାଇଁ କ'ଣ ଆଉ ହୋଇପାରେ? ବିଶ୍ୱରେ ଏପରି ବିଶ୍ୱର ଚତୁର୍ଥ ଦେଶ ଭାବରେ ଭାରତ ଆଜି ଚନ୍ଦ୍ରମାରେ ପହଞ୍ଚିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଦକ୍ଷିଣ ମେରୁରେ କେହି ପହଞ୍ଚି ପାରିନଥିଲେ। ଏ ଘଟଣା ବହୁତ ଅବିଶ୍ୱସନୀୟ ଏବଂ ବିସ୍ମରଣୀୟ ଅଟେ। ଆଜି ଆମେ ଭାରତୀୟ ବୋଲି ଆମେ ଗର୍ବ କରୁଛୁ, କିନ୍ତୁ ଏହା କେବଳ ସଫଳ ହୋଇପାରିଛି ଆମର ଇସ୍ରୋର ବୈଜ୍ଞାନିକମାନଙ୍କର ନିଷ୍ଠା ଏବଂ ପରିଶ୍ରମ ପାଇଁ। ତାଙ୍କ ପାଇଁ ଆଜି ଆମେ ସମଗ୍ର ବିଶ୍ୱରେ ପ୍ରଶଂସାର ପାତ୍ର ହୋଇପାରିଛୁ। ତେଣୁ ମୁଁ ସେମାନଙ୍କ ପାଇଁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି କି ସେମାନେ ଏହିପରି ହିଁ ଉନ୍ନତି କରନ୍ତୁ।
କ'ଣ କହିବେ, ଆଜି ଯେଉଁ କେମିତି ସେଇ ପରିପ୍ରେକ୍ଷୀରେ କ'ଣ ଆପଣ ଆଜି ପଠେଇଲେ?
ଆଜି ଆମେ ସମସ୍ତେ ଇସ୍ରୋର ବୈଜ୍ଞାନିକମାନଙ୍କୁ ରାକ୍ଷୀ ପଠାଇଛୁ, କାରଣ ଆମେ ସେମାନଙ୍କୁ ଆମର ନିଜର ଭାଇ ବୋଲି ଭାବୁଛୁ, ଯେଉଁ ଭାଇମାନଙ୍କ ଦ୍ୱାରା ହିଁ ଆମ ଦେଶ ଆଜି ଏକ ଉଜ୍ଜଳନ୍ୱିତ ଏବଂ ଗୌରବାନ୍ୱିତ ଦେଶ ହୋଇପାରିଛି। ଆମ ଦେଶ ସମଗ୍ର ବିଶ୍ୱରେ ଏକ ବହୁତ ହି ବିକଶିତ ଦେଶ ହୋଇପାରିଛି ଏବଂ ଜ୍ଞାନ ବିଜ୍ଞାନରେ ମଧ୍ୟ ବହୁତ ହି ଆଗକୁ ପହଞ୍ଚି ପାରିଛି। ତେଣୁ ସେମାନେ ଆମର ଭାଇ ଅଟନ୍ତି ଓ ସେମାନଙ୍କ ପାଇଁ ଆମେ ନିଜକୁ ଗୌରବାନ୍ୱିତ ବୋଲି ଭାବୁଛୁ।
ଯେଉଁ ରାକ୍ଷୀ ପଠେଇଲେ, ସେମାନେ ପିନ୍ଧିଲେ, ଆପଣ କେତେ ଖୁସି ହେବେ?
ବହୁତ ଖୁସି ହେବୁ, କାରଣ ଯଦି ସେମାନେ ଆମ ରାକ୍ଷୀ ପିନ୍ଧିବେ, ତାହେଲେ ଆମେ ନିଜକୁ ଏକ ମାନେ ସଫଳ ଭଉଣୀ ବୋଲି ଭାବିପାରିବୁ ଆଉ ସେଇ ଭାବନାରେ ଆମେମାନେ ବହୁତ ଉତ୍ଫୁଲ୍ଲିତ ହେବୁ।
ଠିକ୍ ଅଛି।